ସମୀକ୍ଷା ନ୍ୟୁଜ୍ ଲାଇଭ୍ର ଏହି ସ୍ୱତନ୍ତ୍ର କଭରେଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗେଶ। ଆଜି ଆମ ସହିତ ଅଛନ୍ତି ରିସେଣ୍ଟଲି ରିଲିଜ୍ ହେଇଥିବା ଏକ ଫିଲ୍ମ ଶ୍ରୀ ଜଗନ୍ନାଥଙ୍କ ନବକଳେବରର ଷ୍ଟାରକାଷ୍ଟ ଏବଂ ପ୍ରଯୋଜିକା ମହାଶୟା ଅଛନ୍ତି ଏଠି, ସୌଭାଗ୍ୟଲକ୍ଷ୍ମୀ ଜେନା, ବିନି ଅପା ବୋଲି ଫେମସ୍, ଆଉ ଯାହାଙ୍କୁ ଓଡ଼ିଆ ଟେଲି ଇଣ୍ଡଷ୍ଟ୍ରିରେ ଏକତା କପୁର ବୋଲି କୁହାଯାଏ। ତ ସିଏ ଆମ ସହିତ ଅଛନ୍ତି। ଅନେକ ନୂଆ ନୂଆ କନସେପ୍ଟ ଆମକୁ ସେ ଦେଇଛନ୍ତି, ସିରିଏଲ ହଉ, ଫିଲ୍ମ ହଉ। ଆଜି ସେ ଏକ ନୂଆ କନସେପ୍ଟ ନେଇକି ଆସିଛନ୍ତି, ଗୋଟେ ଷ୍ଟୋରି ଲାଇନ୍ ନେଇକି ଆସିଛନ୍ତି ଜଗନ୍ନାଥ ସଂସ୍କୃତି ଉପରେ, ଯାହାର ନାଁ ହେଉଛି ଶ୍ରୀ ଜଗନ୍ନାଥଙ୍କ ନବକଳେବର। ତ ସେଇ ବିଷୟରେ ତାଙ୍କୁ ଆମେ ପଚାରିବା ଏବଂ ଜାଣିବା ଯେ କ'ଣ ରହୁଛି ଏଇ ଯେଉଁ କେମିତି ଏଇ କନସେପ୍ଟଟି ତାଙ୍କ ମୁଣ୍ଡକୁ ଆସିଲା ଏବଂ ଯାହା ବି ଚିରାଚରିତ ଧାରା ରହୁଛି ଓଡ଼ିଆ ସିନେମା ଜଗତର, ସେଇ ଧାରାକୁ ସେ ଭାଙ୍ଗିଛନ୍ତି ବୋଲି କହିପାରିବା ଆମେ, କାହିଁକିନା ଶ୍ରୀ ଜଗନ୍ନାଥଙ୍କ କାହାଣୀ ଅନେକ ବର୍ଷ ଧରି ଆସିନଥିଲା। ଛୋଟ ପରଦାରେ ଯଦିଓ ଆସିଥିଲା, କିନ୍ତୁ ବଡ଼ ପରଦାରେ ଆସିନଥିଲା। କିନ୍ତୁ ସେଇ କାହାଣୀକୁ ସେ ନେଇକି ଆସିଛନ୍ତି ବଡ଼ ପରଦାକୁ ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ ଏବେ କହିପାରିବା ଶ୍ରୀ ଜଗନ୍ନାଥଙ୍କ ଭକ୍ତମାନଙ୍କୁ ଯୋଡ଼ିଛନ୍ତି, ଶ୍ରୀ ଜଗନ୍ନାଥଙ୍କ ଭକ୍ତମାନଙ୍କୁ ଯୋଡ଼ିଛନ୍ତି ଏ ସିନେମା ମାଧ୍ୟମରେ। ତେବେ ତାଙ୍କୁ ଆମେ ପଚାରିବା ଯେ କ'ଣ ଏଇ କନସେପ୍ଟ, କେମିତି ସେ ଏଇ ଡିଟେଲ୍ସ ଏଇ କନସେପ୍ଟଟାକୁ ନେଇକି ଗୋଟେ ବଡ଼ ପରଦାକୁ ଉତାରିବାକୁ ଚେଷ୍ଟା କରିଛନ୍ତି, ସେଇ ବିଷୟରେ ତାଙ୍କୁ ଜାଣିବା। ଆମ ସହିତ ଅଛନ୍ତି ବିନି ସାମଲ ମ୍ୟାଡ଼ାମ। ଅପା, ସ୍ୱାଗତ କରୁଛି ସମୀକ୍ଷା ନ୍ୟୁଜ୍ ଲାଇଭକୁ। କ'ଣ କହିବେ, ଏଇ ଯେଉଁ କନସେପ୍ଟ ଶ୍ରୀ ଜଗନ୍ନାଥଙ୍କ ନବକଳେବର, ଏଇ ଆସିଲା କେମିତି ମୁଣ୍ଡକୁ ଯେ ହଠାତ୍? ଆମେ ଅନେକ କାହାଣୀ ଅଛି, ଏତେ କାହାଣୀ ରିଲିଜ ହେଉଛି, ହିଟ୍ ହେଉଛି, କିନ୍ତୁ ଆପଣ ଏଇ କାହାଣୀକୁ କାହିଁକି ପ୍ରେଜେଣ୍ଟ କରିବାକୁ ଚାହିଁଲେ?
ବୋଧହୁଏ ତାଙ୍କର ଇଚ୍ଛା ଥିଲା ଏ କାହାଣୀଟା ହଉ। ମୁଁ କିଛି ବାଛିନି। ଯେତେବେଳେ କରୋନା ସମୟ ଥିଲା, ସେ ସମୟରେ ମୁଁ ଅନେକ ଥର କହିସାରିଲିଣି, ସମସ୍ତେ କୋଶ୍ଚିନ୍ ପଚାରିଛନ୍ତି। ସେ ସମୟରେ ଫାଙ୍କା ବସିଥିଲୁ, ଟିଭି ଇଣ୍ଡଷ୍ଟ୍ରି ବନ୍ଦ ଥିଲା। ତ ମୁଁ ବସିବା ଲୋକଟା ନୁହେଁ, ମୁଁ ଗୋଟେ ମାନେ କ'ଣ କାମ ପାଗଳିଟେ, କାମ କରିବା ଲୋକଟେ। 24 ଘଣ୍ଟା ମୁଁ ଖଟୁଥାଏ, ମୁଁ କେବେ ବି ଗୋଟେ ମିନିଟ୍ ବସିକି ରହେନି। ମାନେ ଇଭିନ୍ ଶୋଇବା ସମୟଟା ବି ମୋତେ ଭାରି ପଡ଼ିଯାଏ, କେତେ କମ୍ ଶୋଇବି, କାହିଁକିନା ଲାଇଫ୍ is two short. ତାପରେ ସେଇ ସମୟଟାରେ ପିଲାମାନେ କହିଲେ କିଛି ଗୋଟେ କରିବା। ମୁଁ କହିଲି କ'ଣ କରିବା, ଚାଲ ଡ୍ରାମା। ନାଟୁଆ ଲୋକ ମୁଁ କହିଲି ଡ୍ରାମା କରିବା ଚାଲ। କିନ୍ତୁ ଥିଏଟର କେବେ କରିନଥିଲୁ। ଶଙ୍କର ତ୍ରିପାଠୀ ସାର୍ଙ୍କୁ କନସେପ୍ଟ ପଚାରିଲା ବେଳକୁ ସେ ନାଁଟା କହିଲେ, ଏ ନାଁଟା ହିଁ ମୋତେ କ୍ୟାଚ୍ କରିନେଲା, ନବକଳେବର। ମୁଁ ଆଉ କନସେପ୍ଟ ଶୁଣିନି, ୟେସ୍ କହିଦେଲି। ତାପରେ କନସେପ୍ଟ ଶୁଣିଲେ ଆହୁରି ବଢ଼ିଆ ଲାଗିଲା। ମୁଁ କହିଲି ଘଟଣା ତ ମୁଁ ଜାଣିନି, ତାହେଲେ ଲୋକଙ୍କୁ ଜଣା ନିହାତି ଜରୁରୀ। ଥିଏଟର କଲୁ, ଥିଏଟରରେ 500 ଟଙ୍କା ଲେଖା ଟିକେଟ୍ ଦେଇକି ହାଉସଫୁଲ୍ ରହିଲେ 3 ଦିନ। ରାଉରକେଲାରେ କଲୁ, ମାନେ ମାଳ ମାଳ, ମାନେ ଯେଉଁ ଯେମିତି ଆପଣଙ୍କର ବାଲିଯାତ୍ରା ଦେଖିଛନ୍ତି, ସେଇଭଳିଆ ଲୋକ ଝରକା କବାଟରେ ଏମିତି ଲାଖିକି ରହିଥାନ୍ତି। ତାପରେ ମୁଁ ଭାବିଲି ୟାକୁ ଆଉ ବହୁତ ମାନେ ଜାଗାକୁ ଏଇ ରୂପରେ ନେଇ ହେବନି, ଲୋକମାନଙ୍କର ଏକ୍ସପେକ୍ଟେସନ୍ ବହୁତ ରହିଲାଣି। ମୁଁ ମାର୍କ କରିନେଲି ପବ୍ଲିକ୍ ଭ୍ୟୁଜ୍ ଗୁଡ଼ାକ। ମୁଁ କହିଲି ନା, ଆକୁ ବଡ଼ ଆକାରରେ ଆଣିବାକୁ ପଡ଼ିବ। ତ ଯାହା ଡିସିସନ୍ ନେଇଥିଲୁ, ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ଆମର ଥିଲେ ଥାର୍ଡ଼ ଡେରେ ଚିଫ୍ ଗେଷ୍ଟ। ତ ମୁଁ ଇମିଡ଼ିଏଟଲି ସେଟାକୁ କାମରେ ଲଗେଇବାକୁ ଆରମ୍ଭ କଲି। ମୁଁ ଜାଣିନଥିଲି ଏତେ ଗୁଡ଼ିକେ ଆସିଯିବ, ମାନେ ଏ ଫିଲ୍ମଟା ପାଇଁକି ଏତେ ଭାଷ୍ଟ କାନଭାସର ଫିଲ୍ମ ହେଇଯିବ କି ଏମିତି କ'ଣ ହେବ ଚିନ୍ତା କରିନଥିଲୁ। ଆମେ ଭାବିଥିଲୁ କ'ଣ ଗୋଟେ ଥିଏଟର ତ ଥିଏଟର, କିନ୍ତୁ ଏଇଟା ଯେ ସିନେମା କଲେ ଏମିତି ଗୋଟେ ହୁଏ, କ'ଣ ହୁଏ କ'ଣ ନାହିଁ କିଛି ଜାଣିନୁ। ଏମିତି ପାଣି ଆମେ ଯେମିତି ଗୋଟେ ସୁଅରେ ଭାସିଲା ଭଳିଆ ଅଟୋ ଫ୍ଲୋରେ ଆମେ ଭାସି ଭାସି ଯାଇଛୁ। ଜଗନ୍ନାଥ ତାଙ୍କୁ ଭସେଇ ଭସେଇ ଆମକୁ ନେଇଛନ୍ତି। ଆମେ କିଛି, ବିଶ୍ୱାସ କରନ୍ତୁ, କିଛି ଜାଣିନୁ କେମିତି ସୁଟିଂ ହେଇଛି, କେମିତି ଶେଷ ହେଇଛି, କେମିତି ରିଲିଜ୍ ହେଇଛି। ଖାଲି କଷ୍ଟ ଗୁଡ଼ାକୁ ମୋତେ ଲାଗୁଥାଏ, ମୋତେ ଶକ୍ତି ଦେଉଥାନ୍ତି ଭାଙ୍ଗିବା ପାଇଁକି। ଭାଙ୍ଗି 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 ଲାଷ୍ଟକୁ ରିଲିଜ୍ ଦିନ ମୁଁ ବ୍ରଷ୍ଟ କଲି।
ଅନେକ ଭକ୍ତମାନଙ୍କ କାହାଣୀ ଅଛି, ଶ୍ରୀ ଜଗନ୍ନାଥଙ୍କ କାହାଣୀ ଆମେ ଭକ୍ତମାନଙ୍କ କାହାଣୀ ଅଛି, କିନ୍ତୁ ବିଶ୍ୱର ମହାନ୍ତି ବା ବିଶ୍ୱର କରଣୀଙ୍କ କାହାଣୀ ଅନେକ ଲୋକ ଜାଣିନାହାନ୍ତି। କେମିତି କନସେପ୍ଟ ପାଇଲେ କି ଜଣେ ବଙ୍ଗୀୟ ଲୋକ ସିଏ ବ୍ରହ୍ମ ଆଣୁଛନ୍ତି, ଏଇ କନସେପ୍ଟଟା କେମିତି ପାଇଲେ?
ଦେଖନ୍ତୁ, ସିମ୍ପଲ ଜିନିଷ, ଇତିହାସ। ଇତିହାସକୁ ଜଗନ୍ନାଥଙ୍କର ଲୋକ ଆମେ ଯଦି, ଜଗନ୍ନାଥ ଯଦି ଆମର ବାପା, ଆମ ମା, ଆମର ସବୁ କିଛି ବୋଲି କହୁଛେ, ଆମେ ଆମ ବାପାଙ୍କ ବିଷୟରେ ଜାଣିବାନି, ଆମ ମାଆଙ୍କ ବିଷୟରେ ଜାଣିବାନି, ଆମ ଘରର ମୁରବୀ ବିଷୟରେ ଜାଣିବାନି? ଅଥଚ ଆମେ କହୁଛେ ଆମେ ଜଗନ୍ନାଥଙ୍କୁ ଭଲ ପାଉଛେ। ଭଲ କେମିତି ପାଉଛେ ଯଦି ତାଙ୍କ ବିଷୟରେ କିଛି ବି ଜାଣିନେ? ଯଦି ଛୋଟ ଛୋଟ ଇତିହାସ, ଛୋଟ ଛୋଟ କଥା ଆମେ ଜାଣିବାନି, ତାହେଲେ ଆମେ ଅନ୍ୟକୁ କ'ଣ କହିବା ଆମ ଠାକୁରଙ୍କ ବିଷୟରେ କି ଆମ ଓଡ଼ିଶା ବିଷୟରେ, ଯେଉଁଟା ମେଜର ଆମର ମେରୁଦଣ୍ଡ ବୋଲି କହୁଛନ୍ତି ଜଗନ୍ନାଥ? ହଁ, ତ ତାଙ୍କ ବିଷୟରେ ଆମେ କିଛି ବି ଜାଣିନେ। ମୁଁ ତ ଜାଣିନଥିଲି, 50 ବର୍ଷ ହେଲାଣି ମୋତେ। ତ ମୁଁ ଯଦି ଜାଣିନି, ଆହୁରି ଛୁଆ ଛୋଟମାନେ କ'ଣ ଜାଣିଥିବେ? ତ ମୋତେ ନିଜକୁ ଲାଜ ମାଡ଼ୁଛି। ଆଉ ମୁଁ ସେ ନିଶ୍ଚିନ୍ତ କହିବି ଯେ ଯଦି ମୁଁ ଏତେ ବଡ଼ ଭୁଲ କରିଛି, 50 ବର୍ଷ ଭିତରେ ଜାଣିନି, ୟଙ୍ଗ ଜେନେରେସନ୍ ନିହାତି ଜାଣିବା ଦରକାର ଆଉ ଶିଖିବା ଦରକାର ବହୁତ ଖୁବ୍ ଶୀଘ୍ର।
ନିଶ୍ଚୟ, ଯେମିତି ଅପା କହିଲେ କି ନୂଆ ନୂଆ କନସେପ୍ଟ ଏବଂ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ସେ ଆଣିବାକୁ ଚେଷ୍ଟା କରୁଛନ୍ତି, ଯେମିତି ଗୋଟେ ବିଗ୍ କ୍ୟାନଭାସରେ ପ୍ରେଜେଣ୍ଟ କଲେ ଅନେକ ଲୋକ, ନୂଆ ଦର୍ଶକମାନେ, ଆମର ଖାସ କରି ଓଡ଼ିଆ ଦର୍ଶକମାନେ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିପାରିବେ। ତେବେ ଏକ୍ସପେକ୍ଟେସନ ଅଧିକା ବଢ଼ିଯାଇଛି ଅପା।
ଏଇଠି ଆକ୍ଚୁଆଲି ଦର୍ଶକ କୋଉଠି ନାହାନ୍ତି, ଏଇଠି ସବୁ ଭକ୍ତମାନେ ଆସିଛନ୍ତି।
ଭକ୍ତ।
ଏଇଟା ଗୋଟେ ସବୁଠୁ ବଡ଼ ଜିନିଷ। ଦର୍ଶକ ଆସନ୍ତି କ'ଣ ନା ସିନେମାଟାକୁ ଦେଖା, ଏନ୍ଜୟ କରିବା। ଏଠି ଏନ୍ଜୟ କରିବାକୁ ଆସୁନାହାନ୍ତି, ଭାବରେ ଆସୁଛନ୍ତି ଲୋକ। ଆପଣ ନିଜେ ଦେଖୁଛନ୍ତି, ପ୍ରତ୍ୟେକ ଲୋକ କାନ୍ଦୁଛନ୍ତି। ମୋତେ ସେଇଟା ଗୋଟେ କ'ଣ ହେଲା, ଗୋଟେ ବଢ଼ିଆ ଜିନିଷଟା ଲାଗିଲା। ଗୋଟେ ଆମେ ଯାଇଥାଉ, ଗୋଟେ ପିଲାଟା ଗଡ଼ିଲା। ମୁଁ କିଛି ବୁଝିପାରିଲିନି। ମୁଁ କହିଲି ସେ ଛାତି କ'ଣ ହେଇଯାଉଛି, ଜୟ ଜଗନ୍ନାଥ କହି ଗଡ଼ିଲା। ସିଏ ସେ ମାନେ ପରଦାର ତଳେ ସେ ବୋଧେ ଭାବିଲା ଏଇଟା ଜଗନ୍ନାଥଙ୍କର ଶ୍ରୀମନ୍ଦିର ଭାବିକି ସେ ଗଡ଼ିଲା। ସେ କିଏ ଜମ୍ପ କରିକିରି ଚେୟାରରୁ ଆସିକିରି ଅପା କହିକିରି କୁଣ୍ଢେଇକି ଧରୁଛନ୍ତି। ମୁଁ କିଛି ବୁଝିପାରୁନି, କ'ଣ ପାଗଳ ହେଇଯାଇଛନ୍ତି ନା କ'ଣ, ଏମିତି କାହିଁ ହେଉଛନ୍ତି? କିନ୍ତୁ ମୁଁ ତାକୁ ଷ୍ଟଡି କରିକି ଟେକିକି ଧରିଲା ବେଳକୁ ଦେଖନ୍ତୁ, ଯେତେବେଳେ ଭଲ କାମ କରାଯିବ, ଗୁଡ଼ାଏ ଲୋକ ଗୁଡ଼ାଏ କଥା କହିବେ, ତାକୁ ବି ହଜମ କରିବାକୁ ପଡ଼ିବ। ଆଉ ଯଦି ସଚୋଟ ୱେରେ ଆମେ ଅଛୁ, ଯଦି ଆମ ମୋଟିଭ ଏକଦମ ଭଲ ଅଛି ଜଗନ୍ନାଥଙ୍କ ଲୀଳା ପ୍ରଚାର ପ୍ରସାରରେ, କୌଣସି ବାଧା ବିଘ୍ନ, କାହା କଥା ଆମେ ଶୁଣିବୁ ନାହିଁ, କାହା କଥା ଆମକୁ କିଛି ବି ରିଆକ୍ସନ୍ ଦେବ ନାହିଁ। ଆମେ ଜଗନ୍ନାଥଙ୍କ ସେବା କରିବାକୁ ଏଇ ସିନେମାଟି ବନେଇଛୁ, ଜଗନ୍ନାଥଙ୍କ ସେବାରେ ଲାଗିଛୁ। ଦର୍ଶକଙ୍କୁ କହିବୁ ଦେଖନ୍ତୁ ଖାଲି, ଆମେ କିଛି ପ୍ରମୋସନ୍ ଆର ଲୋଡ଼ା ନାହିଁ। ଜଗନ୍ନାଥ ନିଜେ ସୁପରଷ୍ଟାର, ୟାଙ୍କଠୁ ବଡ଼ି ଷ୍ଟାର ଯେତକ ଆପଣ ଓଡ଼ିଶା ସାରା ଦେଖି ନିଅନ୍ତୁ, ୱାର୍ଲଡ ସାରା ଦେଖି ନିଅନ୍ତୁ, ୟାଙ୍କଠୁ ବଳି ଷ୍ଟାର ଆଉ କେହି ବି ନାହାନ୍ତି। ତେଣୁ ନିଜେ ସେ ସୁପରଷ୍ଟାର ବନିକି ଆସିଛନ୍ତି। ଏଠି କାହାର କିଛି ବି ଭ୍ୟାଲୁ ନାହିଁ, ଇନକ୍ଲୁଡ଼ିଂ ମି।
ପୁରୀ ସହରରେ ହଲ୍ ସମସ୍ୟା ଦେଖାଦେଇଛି, ବିଲକୁଲ ହଲ୍ ନାହିଁ କହିଲେ ଚଳେ। କୋଭିଡ଼ ପରଠୁ ତ ବନ୍ଦ ହେଇଯାଇଛି ଏକ ପ୍ରକାର, ଫନି ପରଠୁ ବି ବନ୍ଦ ହେଇଯାଇଥିଲା। କ'ଣ କହିବେ ଯେ ଆଜି ଯଦି ଗୋଟେ ବଡ଼ ହଲ୍ ଥାନ୍ତା, ଗୋଟେ ବଡ଼ ପ୍ରିମିୟର ହେଇପାରିଥାନ୍ତା, କ'ଣ କହିବେ?
ମୋତେ ତ ନିଶ୍ଚିନ୍ତ ଲାଗୁଛି ଏଇଟା ଗୋଟେ ବହୁତ ଖରାପ ଲାଗୁଛି, ଖରାପ ଲାଗୁଛି। ଯଦି ଦର୍ଶକ ଆସିଲେଣି ଇମିଡ଼ିଏଟଲି, କଳା କ୍ଷେତ୍ରରେ ଆକ୍ଚୁଆଲି ବହୁତ ଗୁଡ଼ିଏ ସାହାଯ୍ୟ ଦରକାର ପଡ଼ୁଛି। ସରକାର ନିଶ୍ଚିନ୍ତ ଭାବେ ଟିକେ ଅନେଇବା ଦରକାର, ମୁଁ ପ୍ରାର୍ଥନା କରିବି।
ଓଡ଼ିଆ ସିନେମାର ଏନ୍ତୁଡ଼ିଶାଳ।
ହଁ, ପୁରୀ ସହର ଯେଉଁଠି ଆପଣ ଜଗନ୍ନାଥଙ୍କର ଏତେ ଜିନିଷ, ଏତେ ବଡ଼ ଭାଷ୍ଟ ଜିନିଷ, ଯେଉଁଟା ୱାର୍ଲଡ ୱାଇଡ଼ ଲୋକ ଆସୁଛନ୍ତି ଏଠିକି, ଏଠି ଯଦି ଥିଏଟରଟେ ନ ରହିବ କେମିତି ହେବ? ତେଣୁ ମୁଁ ସରକାରଙ୍କୁ ବିନମ୍ର ନିବେଦନ କରିବି, ନିଶ୍ଚିନ୍ତ ଭାବରେ ଯେହେତୁ ଲୋକ ଆସିଲେଣି, କିଛି କ୍ଷତି ହେବନି, ସିନେମା ହଲ୍ଟେ ଓପନ୍ କରନ୍ତୁ।
ତ ଇଏ ଥିଲେ ଆମ ସହିତ ଫିଲ୍ମ ନବକଳେବରର ଟିମ୍, ଯିଏକି କହୁଥିଲେ କି ପୁରୀ ସହରରେ ନୂତନ ପ୍ରେକ୍ଷାଳୟ ଦରକାର ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆହୁରି ନୂଆ ଫିଲ୍ମ ଆସିବା ଦରକାର, ଯାହାକି ପ୍ରେକ୍ଷାଳୟରେ ରିଲିଜ୍ ହେଲେ ଦର୍ଶକ ଆହୁରି ଅଧିକରୁ ଅଧିକ ଜାଣିବାକୁ ପାଇବେ। ତେବେ ପୁରୀରୁ ସମୀକ୍ଷା ନ୍ୟୁଜ୍ ଲାଇଭ୍, ଦୁର୍ଗେଶ ମହାପାତ୍ରଙ୍କ ରିପୋର୍ଟ। ନମସ୍କାର।